ଆଜି ଆମର ପୁରା ସ୍ପେଶାଲ୍ ଡେ, ଆମର ଆନିଭର୍ସରୀ। ଆମେ ଏବେ ରେଡ଼ି ହେଇଯାଇଛୁ, ଚାଲୁ ମନ୍ଦିର। ମନ୍ଦିରରେ ଆସିଲେ କ'ଣ କରିବି ଆପଣଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ। ମୁଁ ଗୋଟେ ନୂଆ କଟନ୍ ଶାଢ଼ୀ ପିନ୍ଧିଛି, ବାବୁନି ଏଠି ଗଞ୍ଜି। ଆଜି ହେଉଛି ଆମର ଆନିଭର୍ସରୀ। ଆନିଭର୍ସରୀ ଆମେ କ'ଣ କରୁଛୁ? ଘରେ ପୂଜାପୂଜି କରିସାରିଲେଣି, ଏବେ ଆମେ ମନ୍ଦିର ବାହାରିଲୁ। ମନ୍ଦିରରୁ ଆସିଗଲି, ଚାଲି ପିଠା କରିବି। ସକାଳୁ ପିଠା ଜଳଖିଆ ଟିକେ ଖାଇଦେଲୁ। ଶାଢ଼ୀଟା ଚେଞ୍ଜ କରିକି ଆଉ ଗୋଟେ ପାଟ ଶାଢ଼ୀ ପିନ୍ଧିଦେବି, ଚାଲି। ମୁଁ ପୁରା ରେଡ଼ି।
ତମଠୁ ପିନ୍ଧିବ।
ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଏଠି ଝିଅ ସକ୍ସ ପିନ୍ଧିଛି। ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ସମସ୍ତଙ୍କର ଆଶୀର୍ବାଦ ହେଇକା ନେଇଗଲୁ। ଚାଲୁ ଏବେ ଯିବୁ। ବାବୁନ କୁଆଡ଼େ ଗଲ? ଅଛନ୍ତି। ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯିବୁ?
ଆମର ଉପରକୁ ନେଇଥିଲୁ।
ବୌଦ୍ଧଙ୍କର।
ଏଠିକି। ଆମର ଏଥିରେ କ୍ଲିୟର ଅଛି ନା?
ଇଆଡ଼େ ବି ବୁଲିବା ପାଇଁ ବାବା। ଧଉଳି ବୁଲା ସରିଲା। ଆସ, ସରିଲା ବୁଲା। ଘରକୁ ଆସିକି ଚାହା ପିଇ ସାରିଲୁ, ଚାଲ ଯିବା। ତ ବୁଲି ବୁଲି ଆଜି ମଣିଷ ପୁରା ଟାୟାର୍ଡ଼। ଆଖି ପୁରା ଲୁହ ବାହାରୁଛି, କୋଉ କାନ୍ଦୁଛି। ଏ ଜାଗା ଟିକେ ଆଖି ଲୁହ ବାହାରୁଛି। ଚାଲି ବେସନ ତରକାରୀ, ଛେନା ତରକାରୀ କରିଦେବି, ପୁରୀ ଟିକେ କରିଦେବି। ଚାଲ। ସବୁତିକ ରସୁଣ ପୁରା ଚୋପା ଛଡ଼େଇକି ଥୋଇ ଦେଇଛି ଫ୍ରିଜରେ, ସୁବିଧା ହେବ ବୋଲି। ମାଉସୀଙ୍କ ଘରେ ଟିକେ ଦେଇଦେଲି ଆଉ ପୁଅର ସାଙ୍ଗ ଘରେ ଟିକେ ଦେଇଦେଲି, ବାସ୍। 10ଟା ରାତି ହେଲାଣି। ତ ମୋର ରୋଷେଇ ବାସ, ବାସନ ମଜା ମଜି ସବୁ ସରିଲା ଘଣ୍ଟାଏ ଭିତରେ। ପଡ଼ିବ ଫ୍ରିଜ୍ ଧନ। ଘଣ୍ଟାଏ ଭିତରେ ପୁରା ମାନେ କଲି ଛେନା ତରକାରୀ, ବେସନ ତରକାରୀ, ପୁରୀ, ବାସ୍। ଖାଲି ଦୁଇ ଜଣ ଘରେ ବାସ୍ ଦେଲି, ସରିଲା। ତା ଭିତରେ ଆମର କେକ୍ କଟା କଟି, ବାସନ ମଜା ମଜି, ରୋଷେଇ ବାସ, ପୁରା ରୋଷେଇ ଘର କ୍ଲିନ୍ ହେଇକା କରିଦେଲି।
ଚାଲି ଏବେ ସବୁ କାନ ଫାନ ସବୁ ଶୀତାଳିବି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ଧୋଇ ଧାଇକି ଶୋଇବି। ରହୁଛି, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ବ୍ଲଗ୍ ବନେଇଲି, କାହିଁକିନା ଆମର ପୁରୁଣା ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ସବୁ ମାନେ କ୍ୟାପଚର୍ ହେଇ ରହିବ। ଆମେ ଚାହିଁଲେ ମାନେ ଯେତେ ପର୍ଯ୍ୟନ୍ତ ରହିବୁ ବି ଆମେ ତାକୁ ଦେଖିପାରିବୁ ଏବଂ ଖୁସିର ମୁହୂର୍ତ୍ତକୁ ମନେ ପକାଇ ପାରିବୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।